ଜଗନ୍ନାଥ ଧାମ ପ୍ରକୃତରେ କେଉଁଠି, ପୁରୀରେ ନା ଦୀଘାରେ, ୟାକୁ ନେଇକରି ଏକ ବଡ଼ ପ୍ରଶ୍ନ ସୃଷ୍ଟି ହୋଇଛି ଏବଂ ୟାକୁ ନେଇକରି ଏକ ବଡ଼ ପ୍ରତିକ୍ରିୟା ମଧ୍ୟ ସୃଷ୍ଟି ହୋଇଛି। ଅବିକଳ ଶ୍ରୀମନ୍ଦିର ଭଳି ମନ୍ଦିର ତୋଳିବାରେ କୌଣସି ପ୍ରକାର ବିରୋଧ ନାହିଁ, କିନ୍ତୁ ଜଗନ୍ନାଥ ମନ୍ଦିର ଯାହା ପୁରୀରେ ଅବସ୍ଥିତ ତାକୁ ନେଇକରି ଯଦି ଆପଣ ଯେକୌଣସି ସ୍ଥାନରେ ଏକ ମନ୍ଦିର ତିଆରି କରୁଛନ୍ତି ଜଗନ୍ନାଥଙ୍କର, ତାହା ସ୍ୱାଗତଯୋଗ୍ୟ, କିନ୍ତୁ ତାକୁ ଆପଣ ଜଗନ୍ନାଥ ଧାମ ବୋଲି କହିପାରିବେ କି? କୋଲକାତା ଜଗନ୍ନାଥ ଧାମ କେମିତି, ୟାକୁ ନେଇକରି ଏକ ବଡ଼ ବିତର୍କ ମଧ୍ୟ ସୃଷ୍ଟି ହୋଇଛି। ସାରା ବିଶ୍ୱ ଯେତେବେଳେ ଜାଣୁଛି, ବିଶ୍ୱର କୋଣ ଅନୁକୋଣରେ ଥିବା ଭକ୍ତ ଯେତେବେଳେ ଜାଣୁଛନ୍ତି ଯେ ଚାରିଧାମ ଭିତରୁ ଗୋଟିଏ ଧାମ ହେଉଛି ଜଗନ୍ନାଥ ଧାମ, ହେଲେ ଦୀଘାରେ ଯେଉଁ ନୂଆ କରି ମନ୍ଦିର ତିଆରି ହେଉଛି ତା ବି ଜଗନ୍ନାଥ ମନ୍ଦିର, ଆଉ ଏହି ସ୍ଥାନକୁ ଜଗନ୍ନାଥ ଧାମ ନାମକରଣ କରିବାକୁ ନେଇକରି ଏକ ବିବାଦ ବର୍ତ୍ତମାନ ସମୟରେ ଠିଆ ହୋଇଛି। ତ ଜଗନ୍ନାଥ ମନ୍ଦିରକୁ ଜଗନ୍ନାଥ ଧାମ କହିବା ଆରମ୍ଭ କରିଛନ୍ତି ପଶ୍ଚିମବଙ୍ଗ ସରକାର। ୟା ବିରୋଧରେ ବା ୟାକୁ ନେଇକରି ହୁଏତ ମମତା ସରକାରଙ୍କର ବା ପଶ୍ଚିମବଙ୍ଗ ସରକାରଙ୍କର ଅଜ୍ଞତା ଥାଇପାରେ, କିନ୍ତୁ କେଉଁଠି ନା କେଉଁଠି ଏକଥା ଆମ ସେବାୟତ ଯେଉଁମାନେ ପୁରୀ ଜଗନ୍ନାଥ ମନ୍ଦିରର ସେବାୟତ ରହିଛନ୍ତି, ଯେଉଁମାନେ ଜଗନ୍ନାଥଙ୍କୁ ବଡ଼ ଭାଇ ବୋଲି ସମ୍ବୋଧନ କରନ୍ତି, ସେମାନଙ୍କ ଉପସ୍ଥିତିରେ ଏହି ଚାରିଧାମ କଥା କେମିତି ମମତା ବାନାର୍ଜୀ ବା ପଶ୍ଚିମବଙ୍ଗ ସରକାର କହିପାରିଲେ, ତାକୁ ନେଇକରି ଏକ ବଡ଼ ବିତର୍କ ବା ବଡ଼ ପ୍ରତିକ୍ରିୟା ଆସିଛି। ଏବଂ ଇଏ ହେଉଛି ବଡ଼ ପ୍ରଶ୍ନ ଯେ କୋଲକାତାରେ ମମତା ଦିଦିଙ୍କୁ ନୂଆ ଜଗନ୍ନାଥ ଧାମ ଅବିକଳ ଶ୍ରୀମନ୍ଦିର ମନ୍ଦିର ଭଳି ହୋଇଛି, ଅବିକଳ ଶ୍ରୀମନ୍ଦିର ଭଳି ଏ ମନ୍ଦିର ଦେଖାଯାଉଛି ଏବଂ ୟାଦ୍ୱାରା ଶ୍ରୀମନ୍ଦିରର ପାଣ୍ଠି ପ୍ରଭାବିତ ହେବ କି ଦୀଘାରେ ମମତା ଦିଦିଙ୍କ ନୂଆ ଜଗନ୍ନାଥ ଧାମ, ୟାକୁ ନେଇକରି ବିଲକୁଲ ଆମର ପ୍ରଶ୍ନ ନାହିଁ। ଅବିକଳ ଶ୍ରୀମନ୍ଦିର ଭଳି ସେ ମନ୍ଦିରକୁ ଗଢ଼ିଛନ୍ତି, ଏଥିରେ ମଧ୍ୟ ଦ୍ୱିମତ ନାହିଁ। ଶ୍ରୀ ଜଗନ୍ନାଥ ଧାମ ନାମରେ ନାମିତ କରିବାକୁ ନେଇକରି ଏକ ବଡ଼ ବିତର୍କ ଏବଂ ବଡ଼ ବିରୋଧ ମଧ୍ୟ ସୃଷ୍ଟି ହେଲାଣି। ମୁଁ ଅନୁରୋଧ କରିବି ମୋ ଟିମ୍କୁ, ତମାମ ପ୍ୟାନେଲିଷ୍ଟ ଯେଉଁମାନଙ୍କୁ ଆଜି ଆମେ ଏ ବିତର୍କରେ ଅନୁରୋଧ କରିଛୁ ସେମାନଙ୍କର ଉପସ୍ଥିତିକୁ। ମାଧବ ମହାପାତ୍ର ବରିଷ୍ଠ ସେବାୟତ ଆମ ସହିତ ଉପସ୍ଥିତ ରହୁଛନ୍ତି, ରାମକୃଷ୍ଣ ଦାସ ମହାପାତ୍ର ବରିଷ୍ଠ ସେବାୟତ ଯାହାଙ୍କର ଉପସ୍ଥିତି ମଧ୍ୟ ଥିଲା ଦୀଘାରେ ଯେଉଁ ଜଗନ୍ନାଥ ମନ୍ଦିରକୁ ବା ଜଗନ୍ନାଥ ମନ୍ଦିରରେ ଯେଉଁ ପ୍ରତିଷ୍ଠା କରାଗଲା ସେଠି ମଧ୍ୟ ତାଙ୍କର ଉପସ୍ଥିତି ଥିଲା। ପ୍ରଫୁଲ୍ଲ ରଥ ସଂସ୍କୃତି ଗବେଷକ ମଧ୍ୟ ଆମ ସହିତ ଉପସ୍ଥିତ ରହୁଛନ୍ତି। ପ୍ରିୟଦର୍ଶନ ପଟ୍ଟନାୟକ ଆବାହକ ଜଗନ୍ନାଥ ସେନାରୁ ମଧ୍ୟ ଆମ ସହିତ ଉପସ୍ଥିତ ରହିବେ ଫୋନ୍ ଲାଇନ୍ରେ ଏବଂ ଆମ ସହିତ ମଧ୍ୟ ସୁଦର୍ଶନ ପଟ୍ଟନାୟକ ବାଲୁକା ଶିଳ୍ପୀ ସେ ମଧ୍ୟ ଆମ ସହିତ ଉପସ୍ଥିତ ରହିବେ। ତ ଇଏ ବଡ଼ ପ୍ରଶ୍ନ ସାମ୍ନାକୁ ଆସୁଛି। ଆପଣ ଟିଭି ସ୍କ୍ରିନ୍ରେ ଚାରିଜଣଙ୍କୁ ଦେଖିପାରୁଛନ୍ତି। ବରିଷ୍ଠ ସେବାୟତ ରାମକୃଷ୍ଣ ଦାସ ମହାପାତ୍ର ମଧ୍ୟ ଆମ ସହିତ ଉପସ୍ଥିତ ଅଛନ୍ତି। ଶ୍ରୀଯୁକ୍ତ ଦାସ ମହାପାତ୍ର, ଜଗନ୍ନାଥ ଧାମ ଘୋଷଣାରେ ଭକ୍ତ ବହୁତ ମର୍ମାହତ ହୋଇଛନ୍ତି ଯେ ଚାରିଧାମ ବୋଲି ଘୋଷଣା କରିଦିଆଗଲା, ଏଥିରେ ଆପଣଙ୍କୁ ଖରାପ ଲାଗିଲା ନା ନାହିଁ? ଆପଣଙ୍କୁ କଷ୍ଟ ଲାଗିଲା ନା ନାହିଁ? ଆପଣ ଆଘାତ ପାଇଲେ ନା ନାହିଁ? ରାମକୃଷ୍ଣ ଦାସ ମହାପାତ୍ର ଶୁଣିପାରୁଛନ୍ତି? ଓକେ। ଶ୍ରୀଯୁକ୍ତ ମାଧବ ମହାପାତ୍ର ମଧ୍ୟ ଆମ ସହିତ ଉପସ୍ଥିତ ରହୁଛନ୍ତି। ଶ୍ରୀଯୁକ୍ତ ମାଧବ ମହାପାତ୍ର, ଆମମାନେ ତ ଯେଉଁମାନେ ଜଗନ୍ନାଥ ଭକ୍ତ ବା ଜଗନ୍ନାଥଙ୍କୁ ଯେଉଁମାନେ ଭଲ ପାଉ ସେମାନେ ବହୁତ ମର୍ମାହତ ଏଇ ଘଟଣାରେ ଯେ ଚାରିଧାମ କେମିତି ଘୋଷଣା କରିଦିଆଗଲା, ତା ବି ଆପଣମାନଙ୍କର ସେବାୟତ ଭାଇଙ୍କ ଉପସ୍ଥିତିରେ, ଇଏ ଆପଣଙ୍କୁ କଷ୍ଟ ଦେଇଛି ନା ନାହିଁ? ମାଧବ ମହାପାତ୍ର? ଶ୍ରୀଯୁକ୍ତ ପ୍ରଫୁଲ୍ଲ ରଥ, ଆପଣ ତ ବି ପୁରୀ ବାସିନ୍ଦା, ଆପଣ ବି ପୁରୀରୁ ଆସୁଛନ୍ତି, ଇଏ ଆପଣଙ୍କୁ କଷ୍ଟ ଦେଇଛି ନା ନାହିଁ?
ହଁ, ହ୍ୟାଲୋ। ନା, ଇଏ ତ ଗୋଟେ ଭୟଙ୍କର ଷଡ଼ଯନ୍ତ୍ର। ଏଇଥିପାଇଁ କନକ ନ୍ୟୁଜ୍ର କ୍ୟାପସନ୍ଟି ବି ଭଲ ହେଇଛି, ଓଡ଼ିଶା ବିରୁଦ୍ଧରେ ପଡ଼ିଶାର ଷଡ଼ଯନ୍ତ୍ର।
ଆଜ୍ଞା। ହୁଁ
ଗୋଟିଏ ଟେକାରେ ଆମେ ଜାଣିଛୁ 2ଟା ଚଢ଼େଇ ମାରିବା, କିନ୍ତୁ ଏଠି ମମତା ବାନାର୍ଜୀ ଗୋଟିଏ ଟେକାରେ 10ଟା ଚଢ଼େଇ ମାରିଛନ୍ତି।
ହୁଁ ହୁଁ
ପ୍ରଥମ କଥା ହେଉଛି ଯେ ସେ ଗୋଟେ ବଙ୍ଗାଳୀମାନଙ୍କର ଗୋଟେ ଧାରଣା ଯେ ପୁରୀ ମନ୍ଦିର ବା ଭାରତର ଯେତେ ଅଛି ତୀର୍ଥକ୍ଷେତ୍ର ଏଗୁଡ଼ା ସବୁ ବଙ୍ଗାଳୀମାନଙ୍କ ପଇସାରେ ଚାଲେ, ସେମାନେ ଯଦି ନ ଯିବେ ତାହେଲେ ସେମାନେ ସବୁ ଖାଇବାକୁ ପାଇବେନି। ତେଣୁ ବର୍ତ୍ତମାନ ପୁରୀ ମନ୍ଦିରର ଆୟଟାକୁ କମେଇବା ପାଇଁ, ଯାତ୍ରୀମାନଙ୍କୁ କମେଇବା ପାଇଁ ବା ସେମାନଙ୍କୁ ତୁଷ୍ଟୀକରଣ କରିବା ପାଇଁ ଇଏ ଗୋଟେ ଆସିଲେ ମମତା ବାନାର୍ଜୀ, ସେଠି ଗୋଟେ 250 କୋଟି ଟଙ୍କାରେ ଖର୍ଚ୍ଚ କରିକି ମନ୍ଦିର ତିଆରି କରିଛନ୍ତି। ୟା ଦେହରେ ସହଯୋଗ କେଉଁମାନେ କରିଛନ୍ତି ନା, ଯିଏ ତାଙ୍କୁ ପୂର୍ବଥର କ'ଣ ତାଙ୍କ ଘରେ ଯଜ୍ଞ କରିଥିଲେ, ଜଣେ ଦଇତା କିଏ ଯାଇକି ଯଜ୍ଞ କଲେ, ଆଉ ସେ ଯଜ୍ଞ ଲାଗି ତାର ପ୍ରଭାବରେ ମମତା ଜିତିକି ଆସିଲେ ନିର୍ବାଚନରେ। ଯିଏ ଯଜ୍ଞ କଲେ, ମୁଁ ଯୋଉ ଦଇତାପତି ମୁଁ ଜାଣେନି ଦଇତାପତିମାନଙ୍କର ଯଜ୍ଞ କରିବାର ଅଧିକାର ଅଛି କି ନା, ସେ କଥା ଯାହା ମୁଁ ତ ଯାହା ଜାଣେ ଯେ ସେ ତାଙ୍କର ତ କରିବାର ନାହିଁ, ସେମାନେ ତ ଆମର ପ୍ରକୃତରେ ଜଗନ୍ନାଥ ଧର୍ମର ଲୋକ, ସେ ଆଉ ବୈଦିକ ଧର୍ମର ଯଜ୍ଞ କରିବେ କେମିତି?
ହୁଁ ହୁଁ
ତେଣୁ ତା ତ ସମ୍ଭବପର ନୁହେଁ।
ହୁଁ
ତେଣୁ ସେ କଲେ, ତେଣୁ ସେମାନେ ବର୍ତ୍ତମାନ ଆଗୁଆ ହେଇକି ଯାଇଛନ୍ତି।
ତାଙ୍କର ରାଜନୈତିକ ଫାଟ ଯେଉଁ ଥିଲା ତା ଦେହରେ ଜଣେ ବର୍ତ୍ତମାନ ଟିକେ ଦବିଗଲାରୁ ଆଉ ଜଣେ ବାହାରିକି ଯାଇଛନ୍ତି। ତେଣୁ ସେମାନେ ସେ ଦ୍ୱାରା ସେମାନେ ଗୋଟେ ଚେଷ୍ଟା କରିଛନ୍ତି ଦଇତାମାନଙ୍କୁ ବର୍ତ୍ତମାନ ପୂଜା ପଣ୍ଡାଙ୍କ ସାମନ୍ତ ପୂଜା ପଣ୍ଡା କରିବାର ଗୋଟେ ପ୍ରଚେଷ୍ଟା ହେଲା। ଇଏ ହେଲା 2 ନମ୍ବର ଚଢ଼େଇ। 3 ନମ୍ବର ଚଢ଼େଇ ହେଲା ଯେ ରାମଙ୍କୁ ଗାଳି ଦେଇ, ହିନ୍ଦୁଙ୍କୁ ଗାଳି ଦେଇ, ହିନ୍ଦୁଙ୍କ ବିରୁଦ୍ଧରେ ନିଜର ରାଜନୈତିକ ସ୍ଥିତିକୁ ବଜାୟ ରଖିବା ପାଇଁ ଯେଉଁ ଅପଚେଷ୍ଟା ଚଳେଇଛନ୍ତି ହିନ୍ଦୁ କଣ୍ଟକ ମମତା ବାନାର୍ଜୀ, ଯିଏ ବର୍ତ୍ତମାନ ପାକିସ୍ତାନୀମାନଙ୍କୁ, ରୋହିଙ୍ଗ୍ୟାମାନଙ୍କୁ, ବାଂଲାଦେଶୀମାନଙ୍କୁ ପୋଷିକି ରଖିଛନ୍ତି।
କିନ୍ତୁ ଶ୍ରୀଯୁକ୍ତ ପ୍ରଫୁଲ୍ଲ ରଥ, ଧାମ ଆଉ ମନ୍ଦିର ଭିତରେ ଗୋଟେ ବଡ଼ ଫରକ ରହିଛି, ଏକଥାକୁ ଆପଣ ଭଲ ଭାବରେ ହୁଏତ ବୁଝିପାରନ୍ତି, କିନ୍ତୁ କୋଉଠି ନା କୋଉଠି ମମତା ବାନାର୍ଜୀ ହୁଏତ ବୁଝି ନ ପାରନ୍ତି, କିନ୍ତୁ ରାମକୃଷ୍ଣ ଦାସ ମହାପାତ୍ରଙ୍କ ଭଳିଆ ବରିଷ୍ଠ ସେବାୟତ କେମିତି ବୁଝିପାରିଲେନି ଯେ ଧାମ ଆଉ ମନ୍ଦିର ଭିତରେ ଗୋଟେ ବଡ଼ ଫରକ ରହିଛି ଏବଂ ତାଙ୍କର ଉପସ୍ଥିତିରେ ଏଭଳି ଏକ ପ୍ରତିକ୍ରିୟା କେମିତି ମମତା ବାନାର୍ଜୀ ବା ପଶ୍ଚିମବଙ୍ଗ ସରକାର ଦେଇପାରୁଛନ୍ତି? ବରିଷ୍ଠ ସେବାୟତ ମାଧବ ମହାପାତ୍ର ଆମ ସହିତ ପୁରୀରୁ ଲାଇଭ୍ ଉପସ୍ଥିତ ରହୁଛନ୍ତି। ମାଧବ ମହାପାତ୍ର, ଇଏ ଆପଣଙ୍କୁ ଆଘାତ ଦେଇଛି ନା ନାହିଁ? ଆପଣ ମନକୁ କଷ୍ଟ ଦେଇଛି ନା ନାହିଁ?
ପ୍ରକୃତରେ ଆପଣଙ୍କର ମିଡ଼ିଆ ଦ୍ୱାରା ଆପଣ ଜାଣିପାରୁଥିବେ, ପ୍ରାୟତଃ ସମସ୍ତ ନିଯୋଗ ଏଥିରେ ମଧ୍ୟ କିଛି କିଛି ନିଯୋଗ ବାସନ୍ଦ କରିଥିଲେ। ମୁଁ ସମସ୍ତଙ୍କର ସେବାୟତଙ୍କର ମନର ବ୍ୟଥା ମଧ୍ୟ ଏଥିରେ ଅଛି, ପ୍ରତିଫଳିତ କିଛି ହେଉଛି ମୁଁ ଯେତିକି ଶୁଣିବାକୁ ପାଇଛି। କିନ୍ତୁ ଗୋଟେ ଦେଖିବାକୁ ଗଲେ ଆପଣ ଯେଉଁ ଗୋଟେ ନଜର କରନ୍ତୁ, ଭାରତ ବର୍ଷରେ ଭାରତ ବାହାରେ ଅନେକ ଜଗନ୍ନାଥ ମନ୍ଦିର ହେଉଛି ଏବଂ ହେବା ବି ଦରକାର, କିଛି ଏଥିରେ ବାଧା କୌଣସି ପ୍ରକାର ଆମମାନଙ୍କର ନାହିଁ। କିନ୍ତୁ ଏଇ କ୍ଷେତ୍ରରେ କ'ଣ ପାଇଁ ଆମେ ବିରୋଧ କରୁଛୁ, ତାର କାରଣ ହେଉଛି କିଛି ବର୍ଷ ହେଲାଣି ଆମର ପଡ଼ୋଶୀ ରାଜ୍ୟର ମୁଖ୍ୟମନ୍ତ୍ରୀ ହୁଅନ୍ତୁ ବା ତାଙ୍କର ଶାସନ ବ୍ୟବସ୍ଥା ହେଉ, ସଦାବେଳେ ଆମର ଭାବନା, ଆମର ଯେଉଁ ସ୍ୱାଭିମାନ, ତାକୁ ଯେମିତି ହାଇଜାକ୍ କରିବାର ଅପଚେଷ୍ଟା ଗୋଟେ ଚଳେଇଛନ୍ତି। ଆପଣ ଦେଖନ୍ତୁ, ସେଇ ରସଗୋଲା ପ୍ରସଙ୍ଗ ହେଉ ଏବଂ ବର୍ତ୍ତମାନର ପ୍ରସଙ୍ଗ ଯେପରି ଜଗନ୍ନାଥ ଧାମର ପ୍ରସଙ୍ଗ ହେଉ, ଏଇ ଯେଉଁ ପ୍ରକାର ଅପଚେଷ୍ଟା ଚଳେଇଛନ୍ତି ଆମର ପ୍ରାଣର ଜଗନ୍ନାଥଙ୍କର ମାନକୁ ନେଇକି ଖେଳିବା, ଏଇ ଯେଉଁ ଅପଚେଷ୍ଟା ଚାଲିଛି, ଏକୁ ମଧ୍ୟ ମୁଁ ଦୃଢ଼ ଭାବରେ ନିନ୍ଦା କରୁଛି।
କିଏ ଖେଳୁଛି? କିଏ ଖେଳୁଛି?
ଆମର ପଡ଼ୋଶୀ ରାଜ୍ୟ ଯେଉଁ ପଡ଼ୋଶୀର ଭୂମିକା ଗ୍ରହଣ କରୁଥିବା, ଯେଉଁ ପଡ଼ୋଶୀର ଭୂମିକା ଗ୍ରହଣ ନ କରି ସେମାନେ ଯେଉଁ
ଆଉ ଆପଣମାନଙ୍କ ଭାଇ ଯେଉଁମାନେ ସେଠି ଉପସ୍ଥିତ ରହୁଛନ୍ତି, ଯେଉଁମାନେ ସେବାୟତ, ସେମାନେ ଷଡ଼ଯନ୍ତ୍ରରେ ସାମିଲ ନୁହେଁ? ଆପଣ ତାଙ୍କୁ କାହିଁ କ୍ଲିନ୍ ଚିଟ୍ ଦେଇ ଦେଉଛନ୍ତି?
ନିଶ୍ଚିତ, ହଁ, ନିଶ୍ଚିତ ଭାବରେ ଏଇଟାରେ ମୁଁ ଏକମତ ବି ନହେଲା ଭଳିଆ ନୁହେଁ। ଆମେ ନିଶ୍ଚିତ ଭାବରେ ଟିକେ ନାକୁ ଜଗନ୍ନାଥଙ୍କ ଧର୍ମ ଏଇ ଯେଉଁ ମାନେ କୁ ନେଇକରି ଆମର ଅଧିକାର ଅଛି, ଆମେ ଯେଉଁ କରିବା ତା ମାନେ ନୁହେଁ ଆମକୁ ଯେଉଁ ମମତା ବାନାର୍ଜୀ କି କିଛିଟା ସେବାୟତ ଯେଉଁ ବିରୋଧ କରିଥିଲେ, ତାଙ୍କ ବିରୋଧର ଉତ୍ତରରେ ସେ କହିଥିଲେ ମୁଁ ଏକ ଜଗନ୍ନାଥ ମନ୍ଦିର ନିର୍ମାଣ କରି ଦେଖେଇଦେବି, ଏବଂ ତାହା କଲେ ମଧ୍ୟ ଏଇ ଯେଉଁ ପ୍ରକାର ଯେଉଁ ଗର୍ବ ଅହଙ୍କାର, ଏଇ ଅହଙ୍କାରକୁ ଖଣ୍ଡନ କରି ଏଇ ଅହଙ୍କାରକୁ ବୁଝିବା ଦରକାର ଥିଲା ଆମର ଯେଉଁ ସେବାୟତ ଯେଉଁଥିରେ ସାମିଲ ଅଛନ୍ତି।
ମୋତେ ତ ଲାଗୁଛି ଯେ କୋଉଠି ନା କୋଉଠି ଯେଉଁ ଭୁଲ ହେଇଛି, ଯେଉଁ ଷଡ଼ଯନ୍ତ୍ର ହେଇଛି, ସେଥିରେ ଆପଣ ମମତା ବାନାର୍ଜୀଙ୍କୁ ଦୋଷ ଦେଇକରି ଖସିବାକୁ ବେଶୀ ଚେଷ୍ଟା କରୁଛନ୍ତି, ଆଉ ଆପଣମାନଙ୍କର ଭାଇମାନଙ୍କର ଭୂମିକାକୁ ନେଇକରି ଆପଣ ଟିକେ ସମାଲୋଚନା କରିବା ପାଇଁ ଟିକେ ସାହସ ଜୁଟେଇ ପାରୁନାହାନ୍ତି।
ମୁଁ ମଧ୍ୟ ଏକ ସ୍ୱରରେ ମଧ୍ୟ କହୁଛି ଆଜ୍ଞା, ଆପଣଙ୍କର ସମସ୍ତ ଗଣମାଧ୍ୟମ ମାନଙ୍କରେ ଦେଖିଥିବେ, ଆମ ସମସ୍ତ ଭାଇ ହୁଅନ୍ତୁ, ଆପଣ ଗଣମାଧ୍ୟମରେ ଦେଖିଥିବେ ଆମ ନିଯୋଗ ସ୍ତରରେ ଆମର ସେକ୍ରେଟାରୀ ମଧ୍ୟ ସମସ୍ତିକି ବାସନ୍ଦ କରିବା ଏହା ପୂର୍ବ ପ୍ରସ୍ତୁତି ଆମର ଥିଲା। କିନ୍ତୁ ଯାହା ହେଉନା କାହିଁକି କେତେ ଜଣ ମାନିନାହାନ୍ତି ଯେହେତୁ ଏକୁ ଏହାପରେ କ'ଣ କାର୍ଯ୍ୟାନୁଷ୍ଠାନ କରାଯିବ, କ'ଣ କରାଯିବ, ଯାହାଫଳରେ କି ଦେଖନ୍ତୁ ଗୋଟେ ଆମର ଗୋଟେ ଜଗନ୍ନାଥଙ୍କର ଗୋଟେ ଯେଉଁ କିଛି ଗୋଟେ ପ୍ରକାରାନ୍ତର କରିବାକୁ ଗଲେ ସେମାନେ ପୁଣି ପୁନର୍ବାର କହିଛନ୍ତି ସେମାନେ ଆମେ ପୁଣି ଗୋଟେ ବ୍ରହ୍ମ ପରିବର୍ତ୍ତନ ବି କରୁଛନ୍ତି, ବ୍ରହ୍ମକୁ ସ୍ଥାପନ କରିବେ। ବ୍ରହ୍ମ କେଉଁଠୁ ଆସିଲା, କିଏ ସ୍ଥାପନ କରିବ, ଏଇ ଯେଉଁ ଲାଙ୍ଗୁଏଜ ଆମର ସେବାୟତ ମାନେ ଦେଉଛନ୍ତି ତା ଦେହରେ ମଧ୍ୟ ଏଇଟାକୁ ଆମକୁ ଅତ୍ୟନ୍ତ ଆଘାତ ଲାଗୁଛି।